ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରସ୍ତୁତ ହେଇଛି ମସଲା ଦିଆ ଶାଗ ଭଜା। ଚାଲନ୍ତୁ, କେମିତି କଲି ଆପଣମାନଙ୍କୁ ଦେଖେଇବି। ଏଥିପାଇଁ ମୁଁ ନେଇଛି ପ୍ରଥମେ ଶାଗ, କୋଶଳା ଶାଗ ଆମ ବାରିର। ତାପରେ ଆଳୁକୁ ମୁଁ ଚୁନ ଚୁନ କରି କାଟି ଦେଇଛି। ପିଆଜ, ଗୋଟେ ପିଆଜକୁ କାଟିକି ନେଇଯାଇଛି, ଫାଳେ ଟମାଟୋ ଆଉ ରସୁଣ କିଛି ଛେଚିକି ନେଇଯାଇଛି। ପ୍ରଥମେ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେବା। ତେଲ ଦେଲା ପରେ କିଛି ଫୁଟଣ ଫୁଟେଇ ଦେବା। ଫୁଟଣ ମୋର ଏଠି ଫୁଟି ଆସିଲାଣି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜକୁ ଭଲ ଭାବରେ ଲାଲ କରି ଭାଜିବେନି, ଅଳ୍ପ ସମୟ ଟିକେ ଭାଜିଲା ପରେ ତାପରେ ଆମେ ରସୁଣ ଛେଚା ଯେଉଁ ରଖିଥିଲେ ଦେଇଦେବା। ତାପରେ ଟମାଟୋ ଦେଇଦେବା। ଟମାଟୋ ଆଉ ରସୁଣର କଞ୍ଚାପଣଟା ଟିକେ ଗଲେ ହେରି ତାପରେ ଆମେ ଏଥିରେ ଆମେ ସବୁ ମସଲା ଗୁଣ୍ଡ ଦେଇଦେବା। ଏଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ନେଇଛି। ଆପଣ ଚାହିଁଲେ କରି ପାଉଡ଼ର ନେଇପାରିବେ। ଯେହେତୁ କରି ପାଉଡ଼ର ମୋ ପାଖରେ ନାହିଁ, ମୁଁ ନେଇନି। କରି ପାଉଡ଼ର କିମ୍ବା ଗରମ ମସଲା ଏଇ ଟାଇମ୍ରେ ନେଇପାରିବେ। ତାପରେ ଏଥିରେ ମୁଁ ଆଳୁକୁ ଦେଇଦେଲି। ଆଳୁକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ଏପଟ ସେପଟ କରିକିରି ଭାଜି ନେଲା ପରେ ତାପରେ 1 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। 1 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। 1-1.5 ମିନିଟ୍ ପରେ ତାପରେ ମୁଁ ଖୋଲୁଛି। ଆଳୁଟା ଆମର 50% ହେଇଯାଇଛି। ତାପରେ ଆଉ 50% ଆମର ଶାଗ ସହିତ ସିଝିଯିବ। ତାପରେ ମୁଁ ଏଠି ଶାଗକୁ ଦେଇଦେଲି। ଶାଗଟା ଯେହେତୁ ମୋର ବାରିର, ସାର ଔଷଧ କିଛି ଦିଆହେଇନି, ସେଥିରୁ କିଛି ବେଶୀ ପାଣି ମୋର ବାହାରିଲାନି। ଆପଣଙ୍କର ଯଦି କିଣା ଶାଗ ହେଇଥିବ, ପାଣି ବାହାରେ ସେଥିରୁ ବହୁତ। ତାକୁ ଟିକେ ଶାଗଟା ଦେଲା ପରେ ଆଞ୍ଚଟାକୁ ଟିକେ ବଢ଼େଇ ଦେବା। ବଢ଼େଇକିରି ଭଲ ଭାବରେ ଶାଗ ଯେମିତି ଭାଜନ୍ତି, ଶୀଘ୍ର ଶୀଘ୍ର ଏମିତି ଏପଟ ସେପଟ କରିକିରି ଭାଜି ନେବେ। ଦେଖନ୍ତୁ, ମୁଁ ଏପଟ ସେପଟ କରିକିରି ଭାଜି ନେଇଛି। ମୋର ବି ପାଣି ଶୁଖିଗଲାଣି ସବୁ। ଶାଗ ବି ଭଲ ଭାବରେ ଭାଜି ହେଇଗଲାଣି, ଆଳୁ ବି ଭଲ ଭାବରେ ସିଝିଗଲାଣି। ଆମର ଏଥର ପ୍ରସ୍ତୁତ ହେଇଗଲା ଶାଗ, ମସଲା ଦିଆ ଶାଗ ଭଜା। ଏମିତି ଥରେ ଶାଗ ଭାଜିକିରି ପଖାଳ ସହିତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକିରି ନିହାତି ଲେଖିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।